ପୁରୀ ଶ୍ରୀମନ୍ଦିରର ଗର୍ଭଗୃହ ସାମ୍ନାରେ ଥିବା ସ୍ଥାନ ଜଗମୋହନ ବା ମୁଖଶାଳା ବୋଲି କୁହାଯାଏ। ଜଗମୋହନ ଶବ୍ଦଟି ଦୁଇଟି ଓଡ଼ିଆ ଶବ୍ଦରୁ ଆସିଅଛି, ଯଥା ଜଗତ ମାନେ ପୃଥିବୀ ଏବଂ ମୋହନ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ, ଯାହାର ଅର୍ଥ ହେଉଛି ସେହି ସ୍ଥାନ ଯାହା ସମସ୍ତ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ଜଗମୋହନ ଉପରେ ପିରାମିଡ ଆକୃତିର ଛାତ ଅଛି, ଯାହା କାରୁକାର୍ଯ୍ୟରେ ସଜ୍ଜିତ ଚାରୋଟି ପିଲାର ଉପରେ ଅଟେ। ଏହାର ଗୋଟିଏ ଦ୍ୱାର ମୁକ୍ତି ମଣ୍ଡପକୁ, ଅନ୍ୟ ଦ୍ୱାର ନାଟମଣ୍ଡପକୁ ଅଛି। ନାଟମଣ୍ଡପକୁ ଯାଇଥିବା ଦ୍ୱାର ଜୟ ବିଜୟ ଦ୍ୱାର ବୋଲି କୁହାଯାଏ। ଏଠାରେ ଭକ୍ତମାନେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ପାଦକମଳ ପୂଜା, ଆରତୀ ଏବଂ ନବଯୌବନ ଦର୍ଶନ କରିଥାନ୍ତି। ଆଧ୍ୟାତ୍ମିକ ଭାବେ ବିଶ୍ୱାସ କରାଯାଏ ଯେ ଏହା ଭକ୍ତ ଓ ଦେବତାଙ୍କ ମଧ୍ୟରେ ସଂଯୋଗ ସ୍ଥାପନର ସ୍ଥାନ ଅଟେ। ଏହା କଳିଙ୍ଗ ଶିଳ୍ପଶୈଳୀରେ ନିର୍ମିତ ପୀଢ଼ ମନ୍ଦିର ଅଟେ। ଜଗମୋହନ 12 ଶତାବ୍ଦୀରେ ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା।